ଅଗଷ୍ଟ 27 ତାରିଖ ଶନିବାର ଦିନ ଜୁନାଗଡ଼ଠାରେ ହୋଇଥିବା କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିବା ପ୍ରତିନିଧିମାନଙ୍କର ଜୁନାଗଡ଼ ସହର ପରିକ୍ରମା ପରେ ପୂର୍ବତନ ଜିଲ୍ଲା ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକାରିଣୀ ସଭ୍ୟ ସାଥୀ ଦାମୋଦର ବେହେରା ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀରେ ଆଗାମୀ ଦିନରେ କେମିତି ଭାବରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିକୁ ମଜବୁତ କରାଯିବ ଏବଂ ବିଭିନ୍ନ ସମସ୍ୟାର ସମାଧାନ କରାଯିବ, ତାହାର ଆଲୋଚନା କରାଯାଇଥିଲା। ଏହି ସଭାରେ 60 ଜଣରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗତ ସମ୍ମିଳନୀ 2018ରୁ ଏପର୍ଯ୍ୟନ୍ତ ସମସ୍ତ ରାଜନୈତିକ ଓ ସାଂଗଠନିକ ରିପୋର୍ଟ ଉପସ୍ଥାପନା କରିଥିଲେ। ଏହି ସମ୍ମିଳନୀରେ ସମ୍ପାଦକ ଭାବରେ ଅକ୍ଷୟ କୁମାର ମେହେର, ସହ ସମ୍ପାଦକ ଭାବେ ସୁରେନ୍ଦ୍ର ମାଝୀ, ସଞ୍ଜୟ ସୁନାନୀ, ଜଗଦୀଶ ଦୁର୍ଗା, ସୁଶାନ୍ତ ଜାଲ, ସୁରେଶ ମାଝୀ, ଦାମୋଦର ବେହେରା, ଅଗଷ୍ଟ ନାୟକ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ରାଜାରାମ ଡଙ୍ଗିରି, ଝିଲି ବାଗ, ବନାସୁର ମେହେର, ମାଧବଚନ୍ଦ୍ର ସାହୁ, ରାଣୀମତୀ ଛତ୍ରିଆ, ବିନୀତା ମାଝୀ, ଭକ୍ତ ମାଝୀ ଓ ଦୁର୍ଯ୍ୟୋଧନ ମାଝୀ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହୋଇଥିଲେ।
ଲାଲ ଝଣ୍ଡା ଲାଲ ସଲାମ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଷଷ୍ଠ ଜିଲ୍ଲା ସମ୍ମିଳନୀ ଜିନ୍ଦାବାଦ। ଷଷ୍ଠ ଜିଲ୍ଲା ସମ୍ମିଳନୀ ଜିନ୍ଦାବାଦ।
ସ୍ଲୋଗାନ।
ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ, ଲାଲ ସଲାମ।
ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଲାଲ ଝଣ୍ଡା ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ। ଲାଲ ଝଣ୍ଡା ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ। ଦୁନିଆର ମାଲକୋ। ଏକ। ଏ ଦୁନିଆର ଖଟିଖିଆ। ଏକ। ଏ ସିପିଆଇ, ସିପିଆଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏ ଲାଲ ଝଣ୍ଡା ଲାଲ ସଲାମ। ଲାଲ ସଲାମ। ଲାଲ ଝଣ୍ଡା ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ। ଲାଲ ଝଣ୍ଡା ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ, ସିପିଆଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଲାଲ ସଲାମ, ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ।
ଭବାନୀପାଟଣା ପ୍ରତିନିଧି ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।